ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୋକ୍ଷ୍ୟମାମୃତାତ୍। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୋକ୍ଷୀୟମାମୃତାତ୍। ଦର୍ଶକ ବନ୍ଧୁ, ଆଜି ହେଉଛି କାର୍ତ୍ତିକ ମାସର ତୃତୀୟ ସୋମବାର। ଏଥିପାଇଁ ଚଳଚଞ୍ଚଳ ପ୍ରତ୍ୟେକ ଶୈବପୀଠ। ତେବେ ଆସନ୍ତୁ ଆଜି ଜାଣିବା ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ କ'ଣ। ଓମ୍, ଓମ୍ର ଅର୍ଥ ବ୍ରହ୍ମାଣ୍ଡର ଆଦି ଧ୍ୱନି, ସମସ୍ତ ସୃଷ୍ଟି ଓ ଶକ୍ତିର ପ୍ରତୀକ। ଏହା ଭଗବାନଙ୍କ ସହ ଜଡ଼ିତ ହେବାର ଆରମ୍ଭ ହୋଇଥାଏ। ତ୍ରୟମ୍ବକମ୍ ଅର୍ଥାତ୍ ଭଗବାନ ଶିବ ତିନି ନୟନର ଜ୍ଞାନ, ଅନୁଗ୍ରହ, ଆଶିଷ ଓ ବିନାଶର ପ୍ରତୀକ। ଆମେ ସେଇ ଶିବଙ୍କୁ ପୂଜା କରୁଛୁ, ଯିଏ ସର୍ବଜ୍ଞ, ସର୍ବଶକ୍ତିମାନ ଓ କାଳକୁ ମଧ୍ୟ ନିୟନ୍ତ୍ରଣ କରନ୍ତି। ଯଜାମହେ ଅର୍ଥାତ୍ ଆମେ ଉପାସନା କରୁଛୁ, ଯଜ୍ଞ କରୁଛୁ, ଭକ୍ତି ଭାବରେ ଆମେ ଶିବଙ୍କୁ ସ୍ମରଣ କରୁଛୁ। ସୁଗନ୍ଧି ଅର୍ଥାତ୍ ଯାହାଙ୍କ ଉପସ୍ଥିତି ଶାନ୍ତି, ପବିତ୍ରତା ଓ ଶୁଭତା ଦିଏ। ଶିବଙ୍କ ଶକ୍ତି ଓ କୃପା ଯେପରି ସୁଗନ୍ଧ ଭଳି ସର୍ବତ୍ର ପ୍ରସାରିତ ହୁଏ। ପୃଷ୍ଟିବର୍ଦ୍ଧନମ ଅର୍ଥାତ୍ ଯିଏ ପୋଷଣ କରନ୍ତି, ଶକ୍ତି ଓ ସମୃଦ୍ଧି ଦିଅନ୍ତି। ଶିବ ଆମର ଶରୀର, ମନ ଓ ଆତ୍ମାର ପୋଷାକ। ତାଙ୍କ କୃପାରେ ଜୀବନ ଶକ୍ତିଶାଳୀ ହୁଏ। ଉର୍ବାରୁକମ ଅର୍ଥାତ୍ ଜୀବନ ଓ ମୃତ୍ୟୁର ବନ୍ଧନ ଯେପରି ସହଜରେ ଭାଙ୍ଗିଯାଉ। ବନ୍ଧନାତ୍ ଅର୍ଥାତ୍ ଶରୀର ଓ ମନର ଆସକ୍ତି, ଦୁଃଖ ଓ ଜନ୍ମ ମୃତ୍ୟୁର ଚକ୍ରରୁ ଆମେ ଏହି ବନ୍ଧନରୁ ମୁକ୍ତି ଚାହୁଁଛୁ। ମୃତ୍ୟୁର୍ମୋକ୍ଷ୍ୟ ଅର୍ଥାତ୍ ମୃତ୍ୟୁରୁ ମୋକ୍ଷ ଦିଅ। ମୃତ୍ୟୁ ମାନେ କେବଳ ଦେହର ଶେଷ ନୁହେଁ, ଏହା ଭୟ, ଦୁଃଖ ଓ ଅନ୍ଧକାରର ପ୍ରତୀକ। ମାମୃତାତ୍ ଅର୍ଥାତ୍ ଅମୃତ ଅବସ୍ଥାରୁ, ଅର୍ଥାତ୍ ଅଜର ଓ ଶାଶ୍ୱତ ଶାନ୍ତିରୁ ଆମକୁ ବିଯୁକ୍ତ କରିବେ ନାହିଁ। ହେ ଶିବ, ଆମେ ତୁମର ଅନନ୍ତ ଶାନ୍ତି ଓ ଦିବ୍ୟତାରେ ଅବସ୍ଥିତ ରହିବାକୁ ଚାହୁଁଛୁ। ଶ୍ଲୋକର ଅର୍ଥ ସରଳ ଭାଷାରେ ବୁଝିବାକୁ ହେଲେ, ଆମେ ସେଇ ତ୍ରିନେତ୍ର ଭଗବାନ ଶିବଙ୍କୁ ଆରାଧନା କରୁଛୁ, ଯିଏ ସୁଗନ୍ଧ ଭଳି ସମସ୍ତ ଜୀବରେ ଶୁଭତା ଓ ଶକ୍ତି ଭରି ଦିଅନ୍ତି, ଯିଏ ଜୀବନରେ ପୋଷଣ ଓ ସମୃଦ୍ଧି ବଢ଼ାନ୍ତେ ଏବଂ ଯିଏ ଆମକୁ ମୃତ୍ୟୁ ଓ ଦୁଃଖର ବନ୍ଧନରୁ ମୁକ୍ତି କରାନ୍ତେ ଏବଂ ଆମକୁ ଅମୃତ ଅର୍ଥାତ୍ ଅଜର ଅମର ଶାନ୍ତିମୟ ଜୀବନ ଦିଅନ୍ତି, ସେଇ ମହାଦେବଙ୍କୁ ଆମେ ଏହି ପ୍ରାର୍ଥନା କରନ୍ତେ। ଏହି ଶ୍ଲୋକ ଜୀବନରେ ଶକ୍ତି, ଶାନ୍ତି ଓ ଦୀର୍ଘାୟୁ ପାଇଁ ଜପ କରାଯାଇଥାଏ। ଏହା ନିତ୍ୟ ପାଠ କଲେ ମନ ଶାନ୍ତ ହୁଏ, ଭୟ ଦୂର ହୁଏ ଓ ଆତ୍ମିକ ଶକ୍ତି ବଢ଼େ। Bureau report, live life Odia.